ଆଜି ଆମେ ଅକାରାନ୍ତ ପୁଲିଙ୍ଗ ଶବ୍ଦ ସଂସ୍କୃତରେ ବିଭିନ୍ନ ପ୍ରକାର ଶବ୍ଦ କେମିତି ଲେଖିବା ତାକୁ ଗୋଟେ ଅଭ୍ୟାସ କରିବା। ତେଣୁ ଖାତା କଲମ ସବୁ ରେଡ଼ି କରିଦିଅ ଆଉ ଲେଖ। ରେଡ଼ି କରିଦେଇଛ ଖାତା କଲମ? ରେଡ଼ି କରିଦେଲ? ତାହେଲେ ଲେଖ। ବାଳ ବାଳକ ମାନେ ବାଳକରେ ବିସର୍ଗ, ବାଳକ। ବାଳକ ମାନେ ବାଳକଟିଏ। ବାଳକ ମାନେ ବାଳକଟିଏ ଲେଖିଦିଅ ଗାର ଦେଇକି। ସେମିତି ଲେଖ 2 ନମ୍ବର, ମୟୂରଃ। ମୟୂର ରରେ ବିସର୍ଗ, ମୟୂରଃ। ମୟୂରଃ, ମୟୂର ବିସର୍ଗ, ମୟୂରଃ ମୟୂରଟିଏ। ଲେଖ ଗଜଃ। ସେମିତି ଗ ଜ ଜରେ ବିସର୍ଗ। ଗଜ ଯେଉଁ ଲେଖିଛ, ଗଜଃ ମାନେ ଜରେ ବିସର୍ଗ ଦେଇଦେବ। ଗ ଜରେ ବିସର୍ଗ, ଜ ଗଜଃ। ଗଜ ମାନେ କ'ଣ? ହାତୀ, ହାତୀଟିଏ ହେଲା ବା ହାତୀ, ଗଜ। ସେମିତି ଲେଖ ହଂସଃ। ହଂସଃ, ହ ଅଂଶୁମାର ହନ୍, ସରେ ବିସର୍ଗ, ହଂସଃ। ଦନ୍ତେଶ। ଦନ୍ତେଶ ମାନେ ବୁଝୁଛ ତ କୋଉଟା? ମ କରି କରୁଛ ଯୋଉଟା। କ'ଣ ଲେଖିଲ? ହଂସଃ। ହଂସ ମାନେ ହଂସ, ହଂସ ମାନେ ହଂସଟିଏ ବା ହଂସ ହେଲା। ସେମିତି ଆଉ ଗୋଟେ ଲେଖ ମୀନଃ। ମୀନଃ, ମୀନଃ। ମରେ ଦୀର୍ଘଇକାର ମି, ମରେ ଦୀର୍ଘ ଇ, ନରେ ବିସର୍ଗ, ମୀନଃ। ମୀନଃ ମାନେ କ'ଣ? କ'ଣ? ମାଛ। ଲେଖ। ମୀନଃ ମାଛ ଲେଖିଲ। ସେମିତି ଲେଖ କାକଃ। ହ ମାନେ ହ କରିବନି, ବିସର୍ଗ ଦେବ। କାକଃ। କାକଃ ମାନେ କ'ଣ? କାଉ ବା କୁଆ। କାକଃ। ସେମିତି ଆଉ ଗୋଟେ ଲେଖ ଶୁକଃ। ଶୁକଃ କୋଉ ସ କହିଲା? ତାଲବ୍ୟସ। ତାଲବ୍ୟସ କୋଉଟା? ଡେଙ୍ଗାସ, ବାଙ୍ଗରାସ ଯୋଉ କହୁଛ, ଏ କ'ଣ ଡେଙ୍ଗାସ ମୁଣ୍ଡା କରିକି। ଶୁକଃ, ସରେ ହର୍ଷକାର ସୁ, କହ, କରେ ବିସର୍ଗ, ଶୁକଃ। ଶୁକଃ ମାନେ କ'ଣ? ଶୁକଃ କ'ଣ? ଶୁଆ। ଶୁକଃ ମାନେ ଶୁଆ। ସେମିତି ଆଉ ଗୋଟେ ଲେଖ ଅଶ୍ୱଃ। ଅଶ୍ୱଃ, ଅ ସ୍ୱ କୋ ସ? ତାଲବ୍ୟସ। ତାଲବ୍ୟସ ମାନେ ଯୋଉଟା ଡେଙ୍ଗାସ କହୁଛ, ତାହେଲେ ୱ ଫଳା। ଅଶ୍ୱଃ, ଅସ୍ୱ ହରେ ବିସର୍ଗ ମାନେ ସ୍ୱ, ଅ ସ୍ୱହ, ସ୍ୱ କରିଦେଇକି ବିସର୍ଗ, ବୁଝୁଛ ତ? ଅଶ୍ୱଃ। ଅଶ୍ୱ ମାନେ କ'ଣ? ଘୋଡ଼ା। ଅଶ୍ୱଃ ଘୋଡ଼ା। କୃଷକଃ। କୃଷକଃ। କୃଷକଃ ମାନେ କ'ଣ? କୃଷକଃ। କୃଷକ ମାନେ କୃଷକ।
ବୃଷଭ, ବୃଷଭ, ଭରେ ବିସର୍ଗ। ବୃଷଭ, ବୃଷଭ ମାନେ କ'ଣ? ଶିବ ମହାପୁରୁ ଆଗରେ ବୃଷଭ ରହୁଛି, ଜାଣିଛ? ବାସ୍, ଲେଖିଦିଅ ଷଣ୍ଢ ବା ବୃଷଭ ବି ଆମେ କହିପାରିବା। ବୃଷଭ ମାନେ ଷଣ୍ଢ। କପୋତଃ, କପୋତଃ, ତରେ ବିସର୍ଗ, କପୋତଃ। କପୋତ ମାନେ କପୋତ ଗୋଟେ ପକ୍ଷୀ ଅଛି, ହେଲା, ଜଙ୍ଗଲ ପକ୍ଷୀ ଗୋଟେ କପୋତ ପକ୍ଷୀ ଅଛି ଗୋଟେ। ଶାନ୍ତିର ପ୍ରତୀକ ହେଉଛି କପୋତ ପକ୍ଷୀ। ପାରା ଜାତୀୟ ପକ୍ଷୀଟା ହେଲା, ପାରା ଭଳି ଦେଖିବା ପାଇଁ ସେ ଟିକେ ଛୋଟ ପାରାଠାରୁ। ଦେଖିଛ କପୋତ ପକ୍ଷୀ? ଗୀତ ଶୁଣିଛ କପୋତ ଗୀତ? କପୋତ ତୁ ଉଡ଼ି ଉଡ଼ି ଯା, ଶାନ୍ତିର ବାରତା ନେଇ। ଶୁଣିନ? ହଉ, ଠିକ୍ ଅଛି। କପୋତ ମନେ ରଖିଥାଅ, କପୋତ ହେଉଛି ଗୋଟେ ଚଢ଼େଇ, ଯେଉଁଟା ଗୋଟେ ଶାନ୍ତିର ପ୍ରତୀକ। କପୋତଃ ମାନେ କପୋତ। ଲେଖ ସୈନିକ, କୋଷ ଦନ୍ତ୍ୟସ, ସୈନିକ। ସୈନିକ ମାନେ କ'ଣ? ସୈନିକ। ପ୍ରାସାଦଃ, ପ୍ରାସାଦଃ, ପ୍ରାସା କୋଉ ସା ଦନ୍ତ୍ୟ ମାନେ ମଂସ ଯୋଉଟା କହୁଛ। ପ୍ରାସାଦଃ, ପ୍ରାସାଦଃ ହେଲା। ପ୍ରାସାଦ ମାନେ ବଡ଼ ବଡ଼ ଘର, ରାଜପ୍ରସାଦ ନା ନାଇଁ? ପ୍ରାସାଦ, ପ୍ରାସାଦ ଆଉ ପ୍ରସାଦ ହେଉଛି ଅଲଗା ଜିନିଷ। ପ୍ରସାଦ ବୋଲେ ଭଗବାନଙ୍କର ଭୋଗ ହେଲା ପରେ ଆମେ ତ କହୁଛୁ ପ୍ରସାଦ। ଚାଲ ପ୍ରସାଦ ସେବନ କରିବାକୁ ଯିବା, ଶିବ ମନ୍ଦିରରେ ଆଜି ନାମ ଯଜ୍ଞ ହେଉଛି କହୁଛୁ, ସେ ହେଉଛି ପ୍ରସାଦ। କିଏ ପ୍ରାସାଦ ସେବନ କରିପାରିବ କି? ରାକ୍ଷସ ହେଇଥିଲେ କେଜାଣି ଗିଳି ପାରିବ ପୁରା ଗୋଟେ ଗୋଟେ। ପ୍ରାସାଦ ମାନେ ହେଉଛି ବଡ଼ ବଡ଼ କୋଠା ଘର, ବୁଝା ପଡ଼ୁଛି? ରାଜା ମହାରାଜା ଏମିତି ବଡ଼ ବଡ଼ ଧନୀ ଲୋକମାନେ ଯେଉଁ ବଡ଼ ବଡ଼ ଘରକୁ ପ୍ରାସାଦ ବୋଲି କୁହନ୍ତି, ବୁଝିଲେ? ହଉ, ତାପରେ ଆଉ ଲେଖ ଦେବାଳୟ। ଦେବାଳୟ, ହ ମାନେ ହ ଲେଖିବନି, ଦେବାଳୟ ୟରେ ବିସର୍ଗ, ଦେବାଳୟ। ଦେବାଳୟ ମାନେ କ'ଣ? ଦେବତା ମାନଙ୍କର ଆଳୟ, ଦେବାଳୟ, ମନ୍ଦିର। ଦେବାଳୟ ମାନେ ମନ୍ଦିର, ଯେଉଁଠି ଦେବତା ରୁହନ୍ତି। ଦେବାଳୟ, ଦେବାଳୟ ମାନେ ମନ୍ଦିର, ବୁଝିଲେ? ସେମିତି ଏଇଟା ଆଉ କହିବାକୁ ପଡ଼ିବନି ନା କହିବାକୁ ପଡ଼ିବ? ବିଦ୍ୟାଳୟ, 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 ବିଦ୍ୟାଳୟ। ନାୟକ, ନାୟକ, ନାୟକ। ନାୟକ ମାନେ କ'ଣ ରେ? ନାୟକ, ନାୟକ ମାନେ କ'ଣ? ଅପରା ଫିଲ୍ମ ଏଗୁଡ଼ିକରେ ଗୋଟେ ନାୟକ ଥାଏ, ଗୋଟେ ନାୟକ ଥାଏ, ଗୋଟେ ଖଳନାୟକ ଥାଏ। ନାୟକ ଆଉ ଖଳନାୟକ କ'ଣ ଜାଣିଛ କି ନା ନାଇଁ? କ'ଣ ନାୟକ ମାନେ? ଆଁ, ଖଳନାୟକ କ'ଣ? ଆଁ, ବାସ୍, ନାୟକ ମାନେ ଯେଉଁଟାକି ଆମେ କହୁଛୁ ହିରୋ ବୋଲି, ନାଇଁ କିରେ? ଖଳନାୟକ, ନାୟକ, ଖଳନାୟକ, ଆମର ଓଡ଼ିଆରେ ବି ନାୟକ ଖଳନାୟକ ହେଲା। ନାୟକ, ନାୟକ, ନାୟକ। ଯେମିତି ଆମେ କହୁଛୁ ମେନ୍ ହିରୋ, ମେନ୍ ହିରୋ ମାନେ କ'ଣ କହିବା ତାକୁ? ମୁଖ୍ୟ ନାୟକ। ବୁଝା ପଡ଼ିଲା? ହଉ, ଏବେ ଆମେ ବହୁତ ଗୁଡ଼ିଏ ସଂସ୍କୃତରେ ପଦ ସବୁ ଲେଖିଲେ। ଲେଖିଲ ନା? ଲେଖିଲ?
ଏବେ ୟାକୁ ଆମେ ବାଳକ ଶବ୍ଦକୁ ଫଲୋ କରିକି ଆକୁ ଆମେ ବିଭିନ୍ନ ପ୍ରକାର ବନେଇବା। ଯେମିତି ଦେଖ, ମୁଁ କହିଲି ମୟୂର ଡକା ହେଇଛି ନା କ'ଣ ଡକା ହେଇଛି? ଶୁକ ଡକା ହେଇଛି। ଶୁକ ମାନେ କ'ଣ? ଶୁକ ମାନେ ଶୁଆ। ଏବେ ମୁଁ କହିଲି ଶୁଆ ଠାରୁ, ଲେଖ ଖାତାରେ ଲେଖ ଶୁଆ ଠାରୁ। ତାକୁ ଦେଖିବ ସେଇଟା କେମିତି ବନା ହେଇଛି, ଏଇଟା ସେମିତି ବନେଇବ। ଶୁଆ ଠାରୁ, ଯେମିତି ବାଳକ ଠାରୁ। ବାଳକ ଠାରୁ ମାନେ କ'ଣ କି? କେଉଁ ବିଭକ୍ତିରେ ଅଛି କୁହ? ପଞ୍ଚମ ବିଭକ୍ତି। ବାଳକ ଠାରୁ, ପଞ୍ଚମ ବିଭକ୍ତିରେ ବାଳକ ଠାରୁ କ'ଣ କହୁଛ ତମେ? ଠିକ୍ କହିଛ। ବାଳକ ଠାରୁ ହେଉଛି ବାଳକାତ। ବାଳକାତ ବାଳକେଭ୍ୟମ ବାଳକେଭ୍ୟ ନା କ'ଣ? ବାଳକାତ ବାଳକେଭ୍ୟମ ବାଳକେଭ୍ୟ, ଏମିତି ଅଛି ତ? ସେମିତି ଦେଖ, ଶୁଆକୁ ଆମେ କହୁଛୁ ଶୁକ, ଶୁକହ କହୁଛୁ ଶୁଆ। ଯେମିତି ବାଳକହ ବାଳକ, ସେମିତି ଶୁକହ ଶୁଆ। ଶୁଆ, ଶୁଆଟିଏ ମାନେ ଶୁକହ। ଦୁଇଟି ଶୁଆ ବେଲେ କ'ଣ ହେବ? ଯେମିତି ବାଳକ ବାଳକ କହୁଛ, ସେମିତି ଶୁକ କଉ ନାଇଁ, ଶୁକ କଉ ନାହିଁ, ସୁକଉ। ବୁଝା ପଡ଼ୁଛି? ଶେଷଟାରେ ଔକାର ଲଗା ହେଇଛି। ବୁଝିଲ ନା ନାଇଁ? ବୁଝିପାରିଲ? ଦେଖ, ବାଳକ ମାନେ, ବାଳକ ମାନେ କ'ଣ କହୁଛୁ? ବାଳକ, ବାଳକ, ବାଳକା, ବାଳକାହା। ସେମିତି ଶୁକ କାହା ନା କ'ଣ? ଶୁକ କାହା ନାହିଁ, ସୁକାହା। ସୁକହ, ସୁକଉ, ସୁକାହା। ବୁଝିପାରିଲ କେମିତି କରାହେଇଛି? ସେମିତି ଲେଖ, ଶୁଆ ଠାରୁ କ'ଣ ହେବ ସେଟା ତମେ ନିଜେ ବନେଇବ। ଶୁଆ ଠାରୁ ଲେଖିଲ। ମୟୂର ମାନେ, ମୟୂର ମାନେ, ମୟୂର ମାନେ ଲେଖିଲ। ଦେବାଳୟ ଠାରେ, ମୟୂର ମାନେ ଦେବାଳୟ ଠାରେ। ଦେବାଳୟ ଠାରେ ଲେଖିଲ। ଦେବାଳୟ ଠାରେ ପରେ ଲେଖ ଘୋଡ଼ା ମାନଙ୍କ ପାଇଁ। ମନେ ରଖ, ଘୋଡ଼ାମାନଙ୍କ ପାଇଁ, ବାଳକମାନଙ୍କ ପାଇଁ, ଏମିତି ଯେଉଁ ବାକ୍ୟ ଗୁଡ଼ିକ ଯଦି ଆସିବ, କେଉଁ କେଉଁମାନଙ୍କୁ ପାଇଁ ନିମନ୍ତେ ସକାଶେ, ଏଇଟା ହେଉଛି ଚତୁର୍ଥୀ ବିଭକ୍ତି ହେଲା। କେଉଁ କେଉଁମାନଙ୍କୁ ପାଇଁ ନିମନ୍ତେ ସକାଶେ, ଏଇଟା ହେଉଛି ଚତୁର୍ଥୀ ବିଭକ୍ତି। କିନ୍ତୁ କେଉଁ କେଉଁମାନଙ୍କୁ ସେଇଟା ବି ଦ୍ୱିତୀୟ ବିଭକ୍ତି ବି ହେଇପାରିବ। ବୁଝା ପଡ଼ିଲା? ଦ୍ୱିତୀୟ ବିଭକ୍ତି ବି ହେଇପାରିବ, ଚତୁର୍ଥୀ ବିଭକ୍ତି ହେଇପାରିବ। ତାର ବିଭିନ୍ନ ସବୁ ନିୟମ ରହିଛି, ବିଭିନ୍ନ ସବୁ ନିୟମ ରହିଛି। ଦେଖ, ନଦୀକୁ ରାସ୍ତାଟିଏ ରହିଛି, କିନ୍ତୁ ଭିକାରୀକୁ ଭିକ ଦିଅ। ନଦୀକୁ ରାସ୍ତା, ଦେଖ କେତେ ଅଲଗା ବୁଝା ପଡ଼ୁଛି ନା? ନଦୀକୁ ରାସ୍ତାଟିଏ ରହିଛି, ଭିକାରୀକୁ ଭିକ ଦିଅ। ଅଲଗା ଜଣାପଡ଼ୁଛି କିଛି ନା ଏକା ଭଳିଆ ଲାଗୁଛି କୁର ଅର୍ଥଟା? ନଦୀକୁ ରାସ୍ତାଟିଏ ରହିଛି, ଭିକାରୀକୁ ଭିକ ଦିଅ। ଭିକାରୀକୁ ଅର୍ଥ ହେଉଛି ଭିକାରୀ ପାଇଁ ଭିକ ଦିଅ, କିନ୍ତୁ ନଦୀ ପାଇଁ ରାସ୍ତାଟି ରହିଛି ବି ହେଇପାରିବ। ହେଇପାରିବନି ନା ହେବନି? ନଦୀ ନିମିତ୍ତ ରାସ୍ତାଟି ରହିଛି ହେଇପାରିବ, ଭିକାରୀ ନିମିତ୍ତ ଭିକ ଦିଅ ହେଇପାରିବ। ଅଲଗା ହେଉଛି ମନେ ରଖିବାଟା ଅଛି ବିଭିନ୍ନ ନିୟମ, ତା ଭିତରୁ ଗୋଟେ ନିୟମଟା ମନେ ରଖିଥାଅ, ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଦାନ ଅର୍ଥରେ ଆମେ ଯାହାକୁ ଦେଇଦେବା ଆଉ ତାଠୁ ଆଣିବା ନାହିଁ। ଯଦି ସେମିତିକା ଅର୍ଥ ବୁଝାଉଛେ ଦେଇଦେବା, ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି। ବୁଝା ପଡ଼ୁଛି? ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହେବ, ଏଇଟା ଗୋଟେ ମନେ ରଖିବ। ଆହୁରି ବହୁତ ଗୁଡ଼ିଏ ନିୟମ ଅଛି, ଆମେ ପରେ କେତେବେଳେ ପଢ଼ିବା, ହେଲା। ତ ଏବେ ଆଉ ଗୋଟେ ଲେଖିବା। ଲେଖ, ଘୋଡ଼ା ଗୁଡ଼ିକ ନାଇଁ, ଦୁଇଟି ଘୋଡ଼ା ପାଇଁ, ଦୁଇଟି ଘୋଡ଼ା ପାଇଁ।
ଦେଖ, ତମେ ବାଳକ ପାଇଁ ଶିଖିଛ, ଦୁଇଟି ବାଳକ ପାଇଁ ଶିଖିଛ, ବାଳକମାନଙ୍କ ପାଇଁ ବି ଶିଖିଛ। ସେମିତି ଦୁଇଟି ଘୋଡ଼ା ପାଇଁ ଲେଖିପାରିବ? ଲେଖ। ତାପରେ ଲେଖ କୃଷକମାନଙ୍କର, ବାଳକ ବାଳକ ବାଳକା ଯେମିତି ଘୋଷ ଯାଇଛ ତାହିଁରେ ଅଛି। ଏଇଟା ହେଉଛି ଷଷ୍ଠୀ ବିଭକ୍ତିର ଅଛି, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତିରେ ଦେଖିବ ଏଇଟା। କୃଷକମାନଙ୍କର, କୃଷକମାନଙ୍କର, କୃଷକମାନଙ୍କର ହେଲା। ତାପରେ ଲେଖ ଷଣ୍ଢ ଦୁଇଟି ଠାରୁ, ଷଣ୍ଢ ଦୁଇଟି ଠାରୁ ବା ବୃଷଭ ଦୁଇଟି ଠାରୁ। ଷଣ୍ଢ ଦୁଇଟି ଠାରୁ। ମୟୂରକୁ, ମୟୂରକୁ ମାନେ ଗୋଟିଏ ମୟୂରକୁ ହେଲା। ମୟୂରକୁ, ମୟୂରକୁ ପରେ ଲେଖ ଘୋଡ଼ାମାନଙ୍କ ଠାରୁ, ଘୋଡ଼ାମାନଙ୍କ ଠାରୁ। ତମେ ପୁରା ଲାଷ୍ଟ ଜାଣିଛ ତ, ହେ ବାଳକ, ହେ ଦୁଇଟି ବାଳକ, ହେ ବାଳକମାନେ, ଏଇଟା ବି ପଢ଼ା ହେଇଛି। ସେମିତି ଲେଖ ହେ କାଉ, ହେ ଦୁଇଟି କାଉ, ହେ କାଉମାନେ। ଲେଖ ହେ କାଉ, ହେ ଦୁଇଟି କାଉ, ହେ କାଉମାନେ। ତଳୁ ତଳୁ ଲେଖ ତିନିଟା। ହେ କାଉ ମାନେ ହେ ଗୋଟିଏ କାଉ, ହେ ଦୁଇଟି କାଉ, ହେ କାଉମାନେ। ଲେଖିଦେଲ? ସେମିତି ଆଗକୁ ଲେଖ ଗୋଟିଏ ଘୋଡ଼ାର, ଦୁଇଟି ଘୋଡ଼ାର, ଘୋଡ଼ାମାନଙ୍କର। ଗୋଟିଏ ଘୋଡ଼ାର, ଦୁଇଟି ଘୋଡ଼ାର, ଘୋଡ଼ାମାନଙ୍କର। ତଳୁ ତଳୁ ଲେଖ ତିନିଟା। ଲେଖ ଗୋଟିଏ ହାତୀ ଦ୍ୱାରା, ଦୁଇଟି ହାତୀ ଦ୍ୱାରା, ହାତୀମାନଙ୍କ ଦ୍ୱାରା। ଗୋଟିଏ ହାତୀ ଦ୍ୱାରା, ଦୁଇଟି ହାତୀ ଦ୍ୱାରା, ହାତୀମାନଙ୍କ ଦ୍ୱାରା। ଏତିକି ଡାକିବା ନା ଆଉ ଡାକିବା? ଏତିକି ତ। ଗୋଟେ କାମ କର, ଆଉ ଦୁଇଟା ଡାକିଦା, ଶୁଭ କରିଦା ହେଲା। ଦିଅ, ଦୁଇଟା ଡାକିଦା। ଲେଖ ଗୋଟିଏ କପୋତ ଠାରୁ, ଦୁଇଟି କପୋତ ଠାରୁ, କପୋତମାନଙ୍କ ଠାରୁ। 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 ଲେଖିଦେଲ? ଲେଖ ଗୋଟିଏ ହଂସ, ଦୁଇଟି ହଂସ, ହଂସମାନେ। ହଂସଟିଏ, ହଂସ ଦୁଇଟି, ହଂସମାନେ। ହଂସଟିଏ, ହଂସ ଦୁଇଟି, ହଂସମାନେ। ହଂସ ହଂସରେ ମନ ଖୁସି କରିଦେ। ଏତିକି ଆକୁ ଆମେ କ'ଣ କରିଦେବା ନା ଓଡ଼ିଆଟାକୁ ଆମେ ସଂସ୍କୃତରେ କରିବା। ହଂସ ହଂସୌ ହଂସାଃ ହଂସାମ ହସାମ ହଂସ ହଂସେଷୁ, ସରିଗଲା। ବୁଝା ପଡ଼ିଲା କି ନାଇଁ? ଏଗୁଡ଼ିକ ସବୁ ଲେଖିବ, ହେଲା। ଲେଖି ଯେଉଁଟା ଆସିବନି ଚିନ୍ତା କରିବନି, ବାଳକ ଶବ୍ଦ ମନେ ପକେଇବ, ଘୋଷ ଦେଇଛ। ଯଦି ନ ମନେ ପଡ଼ୁଛି, ବାଳକ ଶବ୍ଦ ଟିକେ ଆମେ ଦେଖି ଟିକେ କପି ଟିକେ କରିଦେବା, କରିଦେଇ ଲେଖିଦେବା। ହଂସ ହଂସୌ ହଂସା, ବାଳକ ବାଳକ ବାଳକ। ହେଇପାରିବ ନା ହେଇପାରିବନି? ହବ। ଲେଖ, ସବୁ ଯାହା ଲେଖ। ଯେଉଁଟା ଆସିବନି ବାଳକ ଶବ୍ଦ ଦେଖିବ, ତଥାପି ଆସିଲାନି ସେଇଟା ଚିହ୍ନ ମାରିଥିବ, ମୁଁ ତୁମକୁ ବୁଝେଇଦେବି ସେଇଟା କେମିତି ହେବ।